ଆପଣ ଦେଖିବେ, ସେ ସିନେମାରେ ମୁଁ ଗୋଟେ ରୋଲ କରିଛି। ହଁ, ମାନେ ମଦୁଆଙ୍କର ତିନି ଚାରିଟା କେଟାଗୋରୀ ଅଛି। ପ୍ରଥମ କେଟାଗୋରୀଟା ହେଉଛି ଚୋଟା ମଦୁଆ। ଚୋଟା ମଦୁଆ କୋଉଟା? ଯୋଉଟା ମଦ ପିଇକି ରୋଡ ସାଇଡରେ ବାନ୍ତି ଫାନ୍ତି କରିଥିବେ, କୁକୁର ଫୁକୁର ଚାଟନ୍ତି, ସେଗୁଡ଼ା ହଉଛନ୍ତି ଚୋଟା ମଦୁଆ। ଆଉ ଗୋଟେ ଅଛନ୍ତି ପାଣିଆ ମଦୁଆ, ଯୋଉଟା ମଦ ଫଦ ପିଇ ଦେଇକି ପାଣି ଫାଣିରେ ବୁଡ଼ି ଯାଆନ୍ତି, ପାଣି ଉପରେ ଠିଆ ହେଇକି ପହଁରିବେ, ନାଚ ପାଣି ଉପରେ ରଙ୍ଗ, ସେ ହଉଛନ୍ତି ପାଣିଆ ମଦୁଆ। ସେ ସିନେମାରେ ମୁଁ ଯୋଉଟା କରିଛି ତା ନାଁ ହଉଛି ବାଲିଆ ମଦୁଆ। ମାନେ ଯୋଉଟା ମଦ ପିଇକି ବାଲିରେ ପଡ଼ିଥିବେ, ତାଙ୍କ ଫାଳେ ବାଲି ଲାଗିଥିବ, ତା ବାଦେ ବୁଲୁଥିବେ। ସେ ଫିଲ୍ମରେ ବାବୁସାନର ଗୋଟେ ଟ୍ରେନ୍ ମିସ୍ ହେଇଯାଇଛି। ଟ୍ରେନ୍ ମିସ୍ ହେଇଯାଇଛି, ତାକୁ ନେକ୍ସଟ ଷ୍ଟେସନରେ ପହଞ୍ଚିବାର ଅଛି। ତା ବେଳା ଖରାପ, ତା ଜାତକ ପଚି ଯାଇଛି, ତା ଜାତକରେ ଉଇ ଲାଗିଛି, ମୁଁ ଜାଣିନାହିଁ, ମୋ ହାବୁଡ଼ରେ ଆସିକି ପଡ଼ିଯାଇଛି। ଆଉ ମୁଁ ସେଥିରେ ଗୋଟେ ଅଟୋ ଚଲାଉଛି। ଆପଣ ଦେଖିବେ ଯେମିତି ନର୍ମାଲି ଯେଉଁମାନେ ଅଟୋ ଚଲାନ୍ତି, ଯେତେବେଳେ ପ୍ୟାସେଞ୍ଜର ନଥିବ, ଅଟୋ ଡ୍ରାଇଭରକୁ ଦେଖିବେ ମଝିରେ ଏମିତି ବସିଥିବ, ଭାରି ଭଦ୍ର ଲୋକ ଏମିତି। ଯଦି ଗୋଟେ ପ୍ୟାସେଞ୍ଜର ପଳେଇ ଆଇଲା, ବସିଲା, ଅଟୋ ଡ୍ରାଇଭର ଟିକେ ଘୁଞ୍ଚିଯିବେ ଏମିତି। ଯଦି ଦିଟା ପଳେଇ ଆଇଲେ ଆଉ ଟିକେ ଘୁଞ୍ଚିଯିବେ ଏମିତି। ଯଦି ତିନି ଜଣ ଖଣ୍ଡେ ତା ସିଟ୍ରେ ବସିଥିବେ, ୟା ସୋଫା ସେଟ୍ ଟୋଟାଲି ପଦାରେ ଥିବ, ସେମାନେ ସିଟ୍ରେ ବସିଥିବେ, ଡ୍ରାଇଭର ଏମିତି ବସିଥିବ। ଦେଖିଛନ୍ତି ନା ନାଇଁ? ମୁଁ ଯୋଉ ପରିସ୍ଥିତିରେ ଚଲାଉଛି ସେଇ ପରିସ୍ଥିତି, ମାନେ ମୁଁ ଏଇଠି ବସିଛି, ଏଇଠି ବସିଛି ଏଲିନା, ଏଇଠି ବସିଛି ବାବୁସାନ, ଏଇଠି ଆଉ ଜଣେ ବସିଛି, ତିନି ଜଣ ଖଣ୍ଡେ ଠିଆ ହେଇଛନ୍ତି। ଡାଲା ଅଟୋଟା ପଛଆଡ଼େ 8 ଜଣ ଖଣ୍ଡେ ବସିଛନ୍ତି। ମୁଁ ତ ତେଲଟା ଜୋର ନେଇଛି ନା, ହମ୍ପସ ଫମ୍ପସ ମାନୁନାହିଁ, ପୁରା 80 ସ୍ପିଡରେ ମୋ ଗାଡ଼ି ଯାଉଛି। ଦେଖିବେ ବୁଢ଼ା ଦି ଚାରିଟା ଡେଉଁଛନ୍ତି, ଦେଖିଛନ୍ତି ତ? ସେଇମିତିକା ପରିସ୍ଥିତିରେ 80ରେ ଯାଉଛି। ମତେ ବାବୁସାନ ପଚାରିଛି, ହେଇ ଓ ପପୁ। ମୁଁ କହିଲି କ'ଣ ନା, ଏତେ ସ୍ପିଡରେ ଚଲଉଛ ତମେ, ବ୍ରେକ୍ କେମିତି ମାରୁଛ? ତମେ ତ ସେଠି ବ୍ରେକ୍ ଏଇଠି। ମୁଁ କହିଲି ସେମିତି କହିହବନି, ସେମିତି କହିହବନି ନା। ଆରେ ଭାଇ, ମୁଁ ଚଲେଇବା ଲୋକ, ମୁଁ ଚଲେଇ ନା ଆଉ ମୁଁ ଚଲେଇବା ଲୋକ ଚଲେଇ, ତମର ଅଟକିବାର ଅଛି, ତମ ଗୋଡ଼ ପାଖରେ ବ୍ରେକ୍ ଅଛି, ମାଟି ଦବ ନା ଆଉ। ମାନେ ଯାହାର ବ୍ରେକ୍ ଦରକାର କାଳେ ସିଏ ମାଡ଼ିବ। ହଠାତ୍ ଗୋଟେ ଜାଗାରେ ମୁଁ ଅଟକେଇ ଦେଇଛି, ଏ କିଏ ରହିଲେ ସବୁ ପଇସା ଦିଅ, ଆଚ୍ଛା ପଇସା ଦିଅ। ଜଣେ ଆସି କହୁଛି କ'ଣ ହେଲା? ମୁଁ କହିଲି କ'ଣ ନା ମୋ ବାପା ନାହାନ୍ତି। ମୁଁ କହିଲି ମୋ ସୁଧି ହେବି। ଆଜ୍ଞା ନା, ତମ ଗାଡ଼ିରେ ବସିଥିଲେ। ମୁଁ କହିଲି ମୁଁ କହିପାରିବିନି, ମୁଁ କହିପାରିବିନି ନା। ଆରେ ଭାଇ, ଚଢ଼ିଲା ବେଳେ କେତେ ଲୋକ ଚଢ଼ିବେ ତାର ହିସାବ ମୁଁ ଦେଇ ଦେଇପାରେ, କିନ୍ତୁ କେତେ ଜଣ ଓହ୍ଲେଇବେ ମୁଁ କହିପାରିବିନି। କୋଉ ଖାଲ ଫାଲରେ ପଡ଼ିଥିବେ ଦେଖାଯାଉ। ସେ ସିନେମାରେ ଦେଖିବେ ଲାଷ୍ଟ ଗୋଟେ ବାହାଘର ହେଇଛି, ବାହାଘରରେ ବନ୍ଧୁବାନ୍ଧବ ଭର୍ତ୍ତି। ମୁଁ ଯାଇକି ବାବୁସାନକୁ କହୁଛି, ବାବୁସାନ ନା ସେ ଫିଲ୍ମରେ ସଞ୍ଜୁ। ମୁଁ କହୁଛି ସଞ୍ଜୁ ବାବୁ ନା କ'ଣ ଗୋଟେ 100 ଟଙ୍କା ଦବ ମଦ ପିଇ। ବାବୁସାନ କହୁଛି କ'ଣ? ମୁଁ କହିଲି 100 ଟଙ୍କାଟେ ଦିଅ ମଦ ପିଇ। ମୁଁ ସେ କହୁଛି ଚୁପ୍, ମାମୁଁ ମଉସା ବାପା ସବୁ ଅଛନ୍ତି ଏଇଠି, ମତେ ପଇସା ନେଇ ଦିଅ।